ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ନୂଆ ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସେଥିପାଇଁ ମୁଁ କ'ଣ ଭିଡ଼ିଓ ଦେଉଛି। ଆଜିର ଭିଡ଼ିଓ ଯାଉଛି ସାବିତ୍ରୀ ବ୍ରତର, କେମିତି ମୁଁ ଗାଁରେ କରିଲି, ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି? ତ ତାପରେ ମୁଁ ଦେଖେଇବି ସାବିତ୍ରୀ ବ୍ରତ କେଉଁଠି କରିଲି, କେମିତି କରିଲି।
ଏଇ ମୁନା, ଏଠି ଆଣ, ସେଠି ନେଇଗଲୁ ଯେ। ସାବିତ୍ରୀ ବହୁତ ରେଟ୍ ଜାଣି, ଲିଚୁ ଗୁଡ଼ା 300 ଟଙ୍କା। ସେ ଆମ୍ବ।
ଆମ୍ କତ କରି?
ଏ ହେ ଆମ୍ବ ଏଇଟା କିଏ ଦେଲେ? ତୁମେ ଏଇ ଆମ୍ବ କୋଉଠି ଆଣିଲ?
କିଣି।
ନାଇଁ, ମୁଁ ତ ସେଠି କିଣିଲି। ଆହୁରି ଏଇଠୁ ଆରେ ହେଁ।
ବାରିପଦାରେ ସେଉ ବି 300।
300। ଆଉ ଏଇଠି ତ ମୁଁ ଆମ୍ବ କିଣିଥିଲି, ସେଗୁଡ଼ା ପୁଣି କିଏ ଦେଲେ କି ନା କି?
ଏ ଆମ୍ବ।
କିଏ ଜାଣେ ଏତେ ଆମ୍ବ।
20 ଟଙ୍କା। ଏହା କିଏ? ଏଇଟା ବୋଧେ ମୁଣ୍ଟି। ଏକା କିଏ ଦେଲା ଆମ୍ବ କା?
ଆଉ ତୁ କଣ ଦହି? ଏ ଶାଢ଼ୀଟା ଦେଖ ନା, ତୋର ଶାଢ଼ୀଟା କେମିତି ହେଇଛି? ହଁ।
ବଜାର ହାଟରୁ ତମେ ଏଇଟା ନେଇଥିଲ କି?
ଆମେ ତ ଗୋଟେ କଳା ଜରିଟା ନା।
ହଁ, ଏ କିଏ ଦେଲା? ଡିକି ଭିତରୁ ବାହାରିଲା, ତା ଡିକିରୁ।
ସେମାନେ ଯଦି ରଖିଥିଲେ ହେଲେ।
ଏ।
ସିଏ ରଖିଥିଲା କି କିଏ?
ଆରେ ବାହାର କରନି, ଏଟା ବାହାର କରନି, ଏଟା ତାର ହେଇଯିବ, ଏଟା ତାର।
ଆରେ ଆମେ ତ କଳା ଜରି ନେଇଥିଲେ।
ହଁ, ଆମର ଏଇଗୁଡ଼ା।
ଆଗରୁ ନାଇଁ।
ଜାଣିବାର ଭୁଲି।
ଭାଇ, ଭାଇ, ଭାଇ।
ଦେଖତେ କଲି ଶାଢ଼ୀଟା ପଳେଇଲା।
ଭାଇ କାଇଁ? ଭାଇ କାଇଁ? ବିଜି କାଇଁ?
ଯା, ପଳେଇ ଯା।
ହଁ, ଯାଅ ଯାଅ। ଏଇ ଭାଇ, ଭାଇ ଦେଖ।
ହୁଁ, ସେଟା ମାର୍କେଟିଂ ଦେଖ।
ସବୁ ଦୁନିଆ ଦେଖିବ।
ଭାଇ।
ପାଲଟା, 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 ଦେଖାও ମୁଣ୍ଡ ଦେଖା।
ଦେଖା। ସାବିତ୍ରୀ ବ୍ରତ ପାଇଁ ଆମର ମେହେନ୍ଦି ଚାଲିଛି।
ଉପର କର।
ଆଉ ଏବେ ଟାଇମ୍ ହେଲାଣି ରାତି 11:30। ଆହୁରି ବି ଆଉ ଜଣେ ଭାଉଜ ଲଗେଇ ନାହାନ୍ତି। କେମିତି ହେଇଛି ଜଣେଇବେ, ଠିକ ଅଛି? ସାବିତ୍ରୀ ବ୍ରତ ପାଇଁ ମେହେନ୍ଦି ରାତି 12ଟା।
ଉପର କର। ହାତ ହାତକା ଦୁଇଟା।
ଏଟା ସାବିତ୍ରୀ ବ୍ରତ ଦିନ ଆମେ ଏବେ ରେଡ଼ି ହେଇଛୁ, ସବୁ ଜିନିଷ ନେଇ ସାରିଛୁ। ଆଉ ଏବେ ଟାଇମ୍ ହେଲାଣି 10ଟା। ଆଉ ମନ୍ଦିରକୁ ଗୋଟେ ପୂଜା କରିବା ପାଇଁ ଯିବୁ। ଆମ ଘରକୁ ଗୋଟେ ପୁରୋହିତ ଆସିବା କଥା, କିନ୍ତୁ ଆଜି ବହୁତ ଭିଡ଼, ସେ କହିଲେ ମନ୍ଦିରକୁ ପଳେଇ ଆସ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଛୁ ଏବେ ମନ୍ଦିରକୁ ଯିବା ପାଇଁ।
ରେଡି ଚାଲିଛି। ଜଣେ ଜଣେ ରେଡି ହେଉଛନ୍ତି। ମୁନା, ତୁ ରେଡି ହେଇଛୁ? ହେଁ, ହେଇଯାଇଛୁ। ଆଚ୍ଛା, କେତେ ଖୁସି ଲାଗୁଛି ଆଜି ସାବିତ୍ରୀ ପୂଜା କରିବା ପାଇଁ ଯିବା ପାଇଁ? ବହୁତ। ଆଚ୍ଛା, ହଁ ପରା, ସେ ପୁରା ବଦମାସି, ଖାଲି ବଦମାସି ହଉଛି, ଖାଲି ବଦମାସି ହଉଛି।
ଆମେ ଏବେ ଯାଉଛୁ ସମସ୍ତେ, ଖୁଡ଼ି, ମା, ବୋହୂ ଦୁଇଟା, ଭଉଣୀ, ମୁଁ ଆଉ ଭାଇଟା ଗାଡ଼ି ଚଲାଉଛି। ତ ଏଇଠି ପାଖ ମନ୍ଦିରକୁ ଯାଉଛୁ। ଆମ ପାଖ ମନ୍ଦିରରେ ଶିବ ମନ୍ଦିର ଦୁଇଟା ଅଛି, ତ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଜଗନ୍ନାଥ ମନ୍ଦିର ଆଉ ମାଆଙ୍କର ମନ୍ଦିର ସେଇଠି ଅଛି, ତ ସେଇଠିକି ଆମେ ଟିକେ ଯାଉଛୁ। ହେଇଯିବ ଆମ ଘରୁ ବୋଧେ 5-6 କିଲୋମିଟର। ତ କାରରେ ହିଁ ଆମେ ଏବେ ପଳାଉଛୁ। ଭାଇଟା ନେଇକି ଛାଡ଼ିଦେବ, ତାପରେ ପଳେଇ ଆସିବ, ତାପରେ ଇଏ ଯାଇକି ନେଇକି ଆସିବେ। ଏଇଟା ଦେଖନ୍ତୁ, ଦାନ୍ତିଆ ମୁହାଁ ଯେଉଁ ଆମର ଶିବ ମନ୍ଦିର ଅଛି, ସେଇଠିକୁ ଆମେ ଯାଉନୁ। ତାର ଆଗକୁ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇଠିକି ଯାଉଛୁ। ତ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ମନ୍ଦିରକୁ। ଆଉ ମନ୍ଦିର ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ପୁରା ଲାଇନ୍, ଲମ୍ବା ଲାଇନ୍ରେ ଅଛନ୍ତି, ପୂଜା ଚାଲିଛି। ଆଉ ଆମର କେତେ ଲେଟ୍ ହେବ କେଜାଣି, ଜଗିବା। ଆଉ ଯାହାହେଲେ ତ ପୂଜା କରିକି ଯିବା ପାଇଁ ପଡ଼ିବ।
ଦୀପିକା।
ଆଉ ସମସ୍ତେ ଦେଖନ୍ତୁ ଠିଆ ହେଇଛୁ ଏଇଠି। ଏଇ ଯେଉଁ ବସିବାରେ ଦରି ପକା ହେଇନି, ଏଇଠି ଆଣୁଛନ୍ତି, ଏଇଠି ପକେଇଦେଲେ। ଆଉ ବି ଲୋକମାନେ ଅଛନ୍ତି, ସେ ବାହାରେ ବହୁତ ଠିଆ ହେଇଛନ୍ତି। ଆମେ ଭାବିଲୁ ଏଇଠି ଦରି ପକେଇଦେଲେ ସମସ୍ତେ ବସି ପଡ଼ିବେ। ଦେଖନ୍ତୁ, ଏମିତି ଭାଗ ଭାଗ କରିକି ପୂଜା ଚାଲିଛି। ଆମର ଏଇଟା ଏମାନେ ଉଠିଲା ପରେ ଆମେ ବସିବୁ। କେତେ ଟାଇମ୍ ଲାଗିବ କେଜାଣି। ଆଉ ଜଣେ ମାନେ ଥରେ ଏଇ ଯେଉଁ ପାର୍ଟ ପାର୍ଟ କରିକି ଯେଉଁ ପୂଜା କରୁଛନ୍ତି, ନିହାତି 20-25 ମିନିଟ୍ ଲାଗୁ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं ଲକ୍ଷ୍ମୀକାନ୍तं କମଳନୟनं योगिविद्यानगम्यं वन्दे
ଏଇପଟେ ଟିକେ ଭିଡ଼ିଓ କରିଦେନ, କେତେ ଭିଡ଼ ଅଛି।
କାୟେନ ବାଚା
ମୁଁ କେବେ ଆସିଲେ ତୁମକୁ ପାଇନି ହେଲା। ଦିନେ କହୁଛି, ମୁଁ କହୁଛି ତୋର ବୋଉକୁ କିଆଡ଼େ ହଜେଇଲୁ।
सर्वस्यार्ति हरे देवी महालक्ष्मी नमस्ते। भगवन्द्र शुचिः ओम चन्द्रस्य महत्पुण्यं।
ମୁଁ ଭାଇ ସେଇ ଅରୁଆ ଚାଉଳ ଯୋଉଠି ଅଛି ଜରିରେ, ସେଇଠି ଅଛି ତାକୁ। ଅଛି ଅଛି, କେ ଜରିଟାରେ ଅଛି।
ଚନ୍ଦ୍ରସ୍ୟ ମହତ୍ପୁଣ୍ୟं ପବିତ୍ର।
ହଁ।
ଓಂ ଚନ୍ଦ୍ରସ୍ୟ ମହତ୍ପୁଣ୍ୟं ପବିତ୍ର ଅପନାଶନମାପହରତି ଲକ୍ଷ୍ମୀର୍ବସତି ସର୍ବଦା ଚନ୍ଦ୍ରସ୍ୟ।
ଅଛି, ସେଇଠି ସବୁ ଅଛି।
आपदाहरते ଲକ୍ଷ୍ମୀର୍ବସତି ସର୍ବଦା।
ଆମ ପୂଜା ସରିଗଲାଣି, ଏବେ ଘରକୁ ଯିବୁ। ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁ। ଆଉ ଏଇଠି ସାନ ଭାଇ ଆଉ ଭାଉଜ, ଆଉ ଭାଉଜ ସାନ ଭାଇର ଗୋଡ଼ ଧୋଇ ଦେଉଛି।
ହଁ, ସେଟା ଟିକେ ଟିକେ ପିଅ। ହଁ।
କିରା?
ହଁ।
କାଇଁ?
ହଁ।
କାଇଁ?
ହୁଁ। ରେଡି।
ଏଇଟା ତୋରଟା ନେବି। ଏଇଟା ନେ।
ହୁଁ।
ଏଇଟା ନେ। ଏଟା ବି ହବ।
ହୁଁ, ଚୁଡ଼ିରେ ଟିକେ ଲଗେଇ। ହୁଁ।
ବଡ଼ ଭାଇ ଆଉ ଭାଉଜଙ୍କର ମୁଁ ଭିଡ଼ିଓ ଆଣିପାରିଲିନି ଏଇଥିପାଇଁ, ଭାଇଟା ଅଛି ବେଙ୍ଗଲୋରରେ ଆଉ ଭାଉଜଟା ଏଇଠି ଅଛି। ପୂଜା କରିକି ଆଣିକି ରଖିଦେଇଛି। କହୁଛି ମୁଁ ତ କାଲି ଯିବି ଆଉ ବେଙ୍ଗଲୋର ଗଲା ପରେ ମୁଁ ସେଇଠି ଗୋଡ଼ ଧୋଇ ପାଣି ପିଇବି। ତ ସେଥିପାଇଁ ତାର ଭିଡ଼ିଓ ମୁଁ ଆଣିପାରିନି।
ଦେ, ତୁ ଟିକେ ପିନ୍ଧେ, ଖୁଆଇଦେ ସେ କଦଳୀ ନହେଲେ ଲିଚୁ ଯାହା ହେଲେ।
ଏଇଟା ମା ବାପାଙ୍କର ଭିଡ଼ିଓ ସେୟାର କରିଲି ଆଉ ସାନ ଭାଇ ଭାଉଜଙ୍କର ସେୟାର କରିଲି। ଆଉ ବଡ଼ ଭାଇ ଭାଉଜଙ୍କ ସେ ତ ବେଙ୍ଗଲୋର ଯିବ ଆଉ ସେଠି ସେ ଗୋଡ଼ ଧୋଇ ପାଣି ପିଇବ। ଆଉ ସାନ ଭଉଣୀଟା ଜୋଇଁ ଗାଁରେ ଅଛନ୍ତି, ତ ତାର ବି ମୁଁ ଦେଖିପାରିଲିନି।
ଦେଲା, ওটা রাখ, ওটা রাখ। হ্যাঁ, ପତ୍ରିକା ଦେ। ହଁ, ଦୁଆଟା ଦେ। ହୁଁ, ଆଉ ଗୋଟେ। ହ୍ୟାଲୋ। ହୁଁ, আর ওই লাল ଚୁଲା ଦେ। ହଁ, ଜାଣିଲେ ଫଲ ଆଣିଦେବି କଦଳୀ କୁଦଲ।
ଯୋଗାଡ଼ କରିନି ଦେଖୁନ। ହଁ, ଲାଡ଼ୁ, ହଁ, ଏଇଟା ଭୋଗ ହୁଁ।
ପୂଜା ସରିଗଲାଣି। ତାପରେ ବାହାରକୁ ଆସିକି ଆମେ ଏଇଠି ଫଳ ସବୁ ଛଡ଼ଉଛୁ। ଆଉ ସାବୁରେ ସବୁ ଫଳ ମିକ୍ସ କରିକି ଖାଇଲେ ଭଲ ଲାଗେ। ଆଉ ସାବୁ ଆଉ ସବୁ ଫଳ, ଦହି କି କ୍ଷୀର କି ଆପଣମାନେ ଛେନା ଯାହା ପକାଇ ପାରିବେ। ତ ଏଠି ଆମେ ସମସ୍ତେ ମିଶିକିନା ଏଠି ଫଳ ଛଡ଼ଉଛୁ, ନଡ଼ିଆ ଆଉ ଜଣେ ଆଣିଦେଲେ, ହଁ, ତାଳ ବି। ତ ସବୁ ଏମିତି ଛଡ଼େଇକି ମିକ୍ସ କରିକି ଖାଇବୁ ଏବେ।
ଛେନା ସବୁ କ୍ଷୀର ଦୁଇ ପ୍ୟାକେଟ କ୍ଷୀର ସବୁ ଛିଣ୍ଡିଲା।
ଏବେ ଟାଇମ୍ ହେଲାଣି 3ଟା।
ଏଇଟା କିନ୍ତୁ ଭଲ ଲାଗିବ। ଗୋଟେ ପ୍ୟାକେଟ ଏଇ ଡବାର।
ସେଟା ମିଶିଲା ବୋଲି ସିନା ଛିଡ଼ିଲା, ନହେଲେ ତ ଭଲ।
ହଁ, ନହେଲେ ଭଲ ଥିଲା।
ଆରେ, ଏଟା ଗୋଟେ ନୂଆ ଆଇଟମ ହେଲା ନା, ଥାଉ ନା, କି ଅସୁବିଧା?
ହଁ, ହଁ, କ୍ଷୀର ବଦଳରେ, ଦହି ବଦଳରେ ଛେନା ଦିଆ ହେଲେ ବହୁତ ବଢିଆ ଲାଗିବ।
ତ ଢାଲ ତ।
ମାନେ ଦୁଇଟା ନଡ଼ିଆ ଛଡ଼ା ବାଲା ଆଉ ତାଳ। ବାପା ମୋର ନଡ଼ିଆ ଛଡ଼ଉଛନ୍ତି ଆଉ ଇଏ ତାଙ୍କର ତାଳ। ହଁ, ଇଏ ପିଠିରେ ବସିଛି। ଏଇ ଏଠି ଦେଖ ନା, ଏଠି ଦେଖା ଦେଖା ଦେଖା, ଫଟୋ ଫଟୋ ଫଟୋ। ହଁ, ତୁ କି କରୁଛୁ? ପିଠି ଉପରେ ବସିଛୁ? ମୁଁ ନାହିଁ, ତୁ ତ ଅଛୁ।
ତୋର ଫଟୋ ଉଠିଲା, ଦେଖ, ଏଇ ତୋର ଫଟୋ ଉଠିଗଲା।
ଦେଖ ଦେଖ, ପିଉସା ବଢିଆ ଜିନିଷ ଛଡ଼ଉଛନ୍ତି। ଦେଖ ଦେଖ।
ଉଲା ନାଇଁ ଦେ, ମୁଁ କେତେ ସମୟ ସେମିତି ରଖିବି? ମତେ ଭଲ ଲାଗୁଛି କି?
ବଢିଆ ଛେନା ଲାଗିବ କିନ୍ତୁ। ଚିନିଟା ଟିକେ ନେଇ ଆସିବ, ଚିନିଟା ଦେନ, ମତେ ଦେନା ଟିକେ। କରେଇଛୁ ଚୁର ଦହି
ସେଟା ଖାଇଲା ବେଳେ
କରୁଛି ତ ସେ କେତେବେଳେ। ଗଲା।
ଏଇ ଖାଇବା କି ନାହିଁ?
ନା, କୃଷ୍ଣ କୃଷ୍ଣ ଚୋର। ହଁ, ମୋର ଭାଗ ଟିକେ ଅଛି ଆଉ। କି ମତେ ବି ଏଇଟା ଭଲ ଲାଗେ।
କ୍ଷୀରଟା।
ଏଇ ହାତ।
ଖାଉ ନାହିଁ।
ଏଇ।
ଏ ଚକଟ।
ଚଟକ ଚଟକ।
ହୁଁ, ଚକଟ ଜାଗା ଆଣ ଖାଇବା।
ଏଇ ଜୁଡ଼ି ଦେ।
ଦିଅ, ମୁଁ ଚକଟି ଦଉଛି।
ଚାଲ ବାପା, ଏଇଠି ଦାଦାଙ୍କ ପାଖରେ ସେଠି ପିଣ୍ଡାରେ ବସ।
ରବେ, ଏଇଟା ପନକି ପନକି ସବୁ ଅଛି କି?
ନା ନାଇଁ, ଆଇଫୋନ।
ହଁ, ମୁନା ଆ ଚକଟିବା। ସବୁ ପ୍ରସ୍ତୁତ ହେଇଯାଇଛି, ସବୁ ପ୍ରକାର ଏଇଠି ଫଳମୂଳ ଦିଆହେଇଛି। ହଁ ମୁନା, କହ, ଏଇଟା ଖାଇବୁ ତ? କାଇଁ, ଯଦି ନ ଭଲ ଲାଗିଲା? ହେଁ, ନ ଭଲ ଲାଗିଲେ ବି ଖାଇବୁ? ହଉ, ଚାଲ, ଆମେ ଏବେ ଚକଟିବା। ର ର, ତୁ ନାଇଁ, ମୁଁ ଚକଟୁଛି, ର। ର, ଚିନିଟା ଆଣ।
ତ ଭୋଗ ଖାଇସାରିଲୁଣି। ଖାଇସାରିକି ମୁଁ ଏବେ ପଳେଇ ଆସିଛି ନୂଆ ଘରକୁ। ଏଇଠି ଦୁଇ ତିନିଟା ସର୍ଟସ୍ ଭିଡ଼ିଓ କରିବି, ତାପରେ ଲାଇଭ୍ କରିବି ବୋଲି ଭାବିଛି। ଏଇଟା ଦେଖନ୍ତୁ, ସଜନା ଗଛଟା କେତେ ବଢ଼ିଆ ହେଇଛି ଆଉ କଣିଆ କଣିଆ ପତ୍ର ବାହାରିଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ହିଁ ସାନ ଭାଇଟାର ବାହାଘର ହେଇଥିଲା। ପୁରା ଫାଙ୍କା ଫାଙ୍କା ଏରିଆ ଅଛି ଆଉ ସେଇଠି ଆସିନାହାନ୍ତି ସେମାନେ, ସମସ୍ତେ ପୁରୁଣା ଘରେ ଅଛନ୍ତି। ଏଇଥିପାଇଁ କି ଏଇ ନୂଆ ଗେଟ୍ଟା ବି ଏବେ ଲାଗିଛି, ବଡ଼ ଗେଟ୍ଟା ଲଗେଇ ଦେଇଛନ୍ତି। ତ ଏଇଠି ଆସିନାହାନ୍ତି, ଏଇଥିପାଇଁ ପାଣିର ସୁବିଧାଟା ନାହିଁ। ଆଉ ଏ ବୋରିଂଟା ଏବେ କରିବେ, ତାପରେ ଯାଇକି ଆସିବେ। ତ ସମସ୍ତେ ସେଇଠି ଅଛନ୍ତି। ଏଇଠି ଖାଲି ଟ୍ରାକ୍ଟର ଗୋଟେ ଏମିତି ରହିଯାଇଛି। ଆଉ ଶୋଇବା ପାଇଁ ରାତିରେ ଆସନ୍ତି, ବାପା ଆସନ୍ତି। ତ ଆଜି ତ ଆପଣମାନଙ୍କୁ ସବୁ ସେୟାର କଲି। ମୁଁ ମା ଘରେ ଏଇଥର ସାବିତ୍ରୀ ବ୍ରତ କଲି ସେକେଣ୍ଡ ଟାଇମ୍, ଆଉ କେଉଁଠି କରିଲି ସେଇଟା ସେୟାର କରିଛି। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର।